ରେଳ ଲାଇନ କଡ଼ରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। କିଛି ସ୍ଥାନୀୟ ଲୋକମାନେ ଦେଖିବା ପରେ ଏହି କଥା ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ତେଣୁ ଶହ ଶହ ଲୋକମାନେ ସେହି ରେଳ ଲାଇନ କଡ଼କୁ ଧାଇଁ ଆସିଥିଲେ, କାହିଁକି ନା କେଉଁ ଯୁବକର ମୃତ୍ୟୁ ହୋଇଛି ତାଙ୍କ ଭିତରେ ରହିଥିଲା ସନ୍ଦେହ। କିନ୍ତୁ ମୃତ ଯୁବକକୁ ଦେଖିବା ପରେ ସେ ସେହି ଅଞ୍ଚଳର ନୁହେଁ ବୋଲି ଜଣାପଡ଼ିଥିଲା। ତେଣୁ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳକୁ ଆସି ଏହା ରେଳ ବିଭାଗର ହୋଇଥିବାରୁ ରେଲୱେ ପୁଲିସକୁ ଖବର ଦେଇଥିଲେ। ଏପରି ଘଟଣା ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଗ୍ରାମ ନିକଟସ୍ଥ ଟ୍ରେନ୍ ଲାଇନ୍ କଡ଼ରେ ଦେଖିବାକୁ ମିଳିଥିଲା। ପ୍ରଥମେ କିଛି ସ୍ଥାନୀୟ ଲୋକମାନେ ଟ୍ରେନ୍ ଲାଇନ୍ କଡ଼ରେ ଜଣେ ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏହି ଖବର ପ୍ରଚାର ହୋଇଯିବାରୁ ଶହ ଶହ ଲୋକମାନେ ସେଠାରେ ପହଞ୍ଚି ଯୁବକର ପରିଚୟ ଖୋଜିଥିଲେ। କିନ୍ତୁ ଶେଷରେ ଯୁବକ ଜଣକ ଅପରିଚିତ ବୋଲି ଜଣାପଡ଼ିବା ପରେ ପୋଲିସକୁ ଲୋକମାନେ ଖବର ଦେଇଥିଲେ। ତେଣୁ ନାଲକୋ ପୁଲିସ ସେଠାକୁ ଯାଇ ରେଲୱେ ପୁଲିସକୁ ଖବର ଦେବାରୁ ଯୁବକର ମୃତଦେହକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଯୁବକ ଜଣକ ନିଜେ ଜୀବନ ହାରିଛନ୍ତି କି କୌଣସି ଟ୍ରେନରେ ଯାଉଥିବା ସମୟରେ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ଅଧିକ ତଦନ୍ତ କରୁଛି ରେଳବାଇ ପୋଲିସ।
ଏତେ ଲୋକ ଦେଖିନା ଯାଉଥିବେ, ଏଇଟା ଆଇଡି କାର୍ଡ କଲେ ଜାଣିପାରିବେ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।